ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଯାଉଛି ମାର୍କେଟ। ତ ଆସନ୍ତୁ ଦେଖିବା କ'ଣ ସବୁ କିଣାକିଣି ପ୍ରସ୍ତୁତି ଚାଲିଛି। କାଲି ହେଉଛି ଖୁଦୁରୁକୁଣୀର ଶେଷ ପାଳି, ସେଥିପାଇଁ ସବୁ କିଣାକିଣି ହେବ। ତ ମୁଁ ଆଉ କଣ୍ଢେଇ ମିଶିକି ଯାଉଛୁ। ତ ମୁଁ ମାର୍କେଟରେ କ'ଣ ସବୁ କିଣିଲି ସେଇଟା ବି ଦେଖେଇବି। ତ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଯାଉଛୁ ମାର୍କେଟ। କଣ୍ଢେଇ ଭିଡ଼ିଓ କରୁଛି। ମାର୍କେଟରେ ପହଞ୍ଚିଲା ପରେ ସବୁଠୁ ପ୍ରଥମେ ମୁଁ ପେଟ୍ରୋଲ ଟାଙ୍କିରେ ପହଞ୍ଚିଲି, ଯେଉଁଠି ଆମେ ପେଟ୍ରୋଲ ଭରିବୁ, ତାପରେ ସପିଂ କରିବୁ। ପେଟ୍ରୋଲ ଟାଙ୍କିରେ କେତେ ଭିଡ଼! ଆଉ ଯେଉଁ ଗୋଟେ ଟାଙ୍କି ସାଇଡ଼୍ରେ ଦେଉଥିଲେ, ସେଠି ବି ପେଟ୍ରୋଲ ଦେଉନଥିଲେ। ଟେନସନ୍ ବହୁତ ଲାଗୁଥିଲା ମୋତେ। କଣ୍ଢେଇ ଗୋଟେ ପଟେ ସାଇଡ଼୍ରେ ବସି ଭିଡ଼ିଓ କରୁଥିଲା। ତାପରେ ଆମେ ଆସିଲୁ ଏଟିଏମ୍ରୁ କିଛି ପଇସା ଉଠେଇବୁ, ଯେଉଁଥିରେ ଆମେ ସପିଂ କରିବୁ, କିଛି ଫଳ କିଣାକିଣି, ସଉଦାପତ୍ର ବି କିଣାକିଣି ହେବାର ଅଛି କାଲି ପାଇଁ। ତ ଯେତେବେଳେ ଆସିଲୁ, ପଇସା ଏଟିଏମ୍ରେ ଗୋଟେ ଏଟିଏମ୍ରେ ନଥିଲା, ସେଠୁ ଅଲଗା ଏଟିଏମ୍ ଯାଇ ଉଠେଇଲୁ। ଗଲାବେଳେ ନା ବାଟରେ ବହୁତ ସାରା ମେଢ଼ ବନ୍ଧା ହେଇଥିଲା, କିନ୍ତୁ କଣ୍ଢେଇ କିଛି ବି ଭିଡ଼ିଓ କରିପାରୁନଥିଲା। ତାକୁ ନା ଡର ଲାଗୁଥିଲା ଭିଡ଼ିଓ କଲାବେଳେ। ତ ମୁଁ କହିଲି, ହଉ, ଟିକେ ଟିକେ କେବଳ ସୁଟ୍ କରିଦେ। ଆଉ ମୁଁ ତ ଚଲଉଥିଲି ନା, ମୁଁ ସୁଟ୍ କରିପାରିନଥାନ୍ତି। ତାପରେ ଆମେ ଗଲୁ ରାସନ ସଉଦା ଆଣିବା ପାଇଁ, ଆଉ ବହୁତ ଲୋକ ଭିଡ଼ ଥିଲେ। ତ ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ସେମିତି ଫ୍ରଣ୍ଟ ବନେଇ ପାରେନି, ତ ବ୍ୟାକ୍ ସାଇଡ଼୍ରୁ ଟିକେ ବନେଇଦେଲି। ତାପରେ ମେଢ଼ ବନ୍ଧା ହେଇଥିଲା, ମେଢ଼ ପାଖରେ କଣ୍ଢେଇ ଆଉ ମୁଁ ଟିକେ ସେଲ୍ଫି ଉଠେଇଲୁ। ତାପରେ ଗୁପଚୁପ୍ ଖାଇବାକୁ ଗଲୁ। ସେଠୁ କଣ୍ଢେଇର ମୋର ଗଲୁ, ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଗଲୁ ଫାଇନାଲି। ତାପରେ ଦହିବରା, ଗୁପଚୁପ୍ କିଛି ବି ଖାଇପାରିବ ଅପସନ୍ ଥିଲା। ତ ସେଠି ଗଲାବେଳକୁ ଦିଦି ଆଉ ଭାଇମାନେ ଫାଷ୍ଟ ଖାଉଛନ୍ତି। ସେମାନେ ଖାଇସାରିଲା ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ତାପରେ ତାଙ୍କ ଯିବା ପରେ ଆମେ ବାହାରିଲୁ ଖାଇବା ପାଇଁ। କଣ୍ଢେଇ କହିଲା, ରହିଥ, ମୁଁ ଟିକେ ଭିଡ଼ିଓ ବନେଇବି ତୋର। ମୁଁ କହିଲି, ଗୋଟେ ଗୁପଚୁପ୍ ଖାଇଦେଉଛି, ଭିଡ଼ିଓ ବନେଇଦେବୁ, କାରଣ ଏ ବଡ଼ ବଡ଼ ଗୁପଚୁପ୍ ନା ପାଟିରେ ଧରୁନଥିଲା। ତ ମୁଁ ଏମିତି ଭାଙ୍ଗି ଭାଙ୍ଗି ଖାଏ, ତ ସେଟା ଭିଡ଼ିଓ କଲେ ଇନସଲ୍ଟ ହେଇଯିବ। ତାପରେ ସେ ବି ଖାଇଲା, ଆଉ କେମିତି ଖାଉଛି ଦେଖିଲେ। ତାପରେ ଫଳ ଦୋକାନକୁ ଆସିଲୁ, ଫଳ ସବୁ କିଣିଲୁ। ଆମେ କହିଲୁ ଟିକେ ସେଲ୍ଫି ନେଇଯିବା, ତ ମୁଁ ସେଇଟା ବି ଭିଡ଼ିଓରେ ଦେଖିଥିଲି। ତାପରେ ସପିଂ ସରିଲା, ଆମେ ଆସିଲୁ ଘରକୁ। କଣ୍ଢେଇର ଘରୁ କଲ୍ ଆସିଥିଲା, ତାଙ୍କ ଘରେ ସାପ ପଶିଯାଇଥିଲା। ତ ଆଉ ବାକି କିଛି ଖାଇପାରିଲୁନୁ, ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିଲା। ତାପରେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏଠି ଆସି ଦେଖିଲା ବେଳକୁ ସତରେ ଦେଖ, ରସଗୋଲା ବଣ୍ଟା ହେଲା ଭଳି ସାପକୁ ଜଗିକି ବସିଛନ୍ତି ସମସ୍ତେ। ପିଲାଟା ଲାଜେଇକି ପଳେଇଲା। କିନ୍ତୁ ସତ କହିବାକୁ ଗଲେ ନା, ଏଇ ଯେମିତି ଜଙ୍ଗଲ ଭଳିଆ ହେଇଛି, ଆଙ୍କର ଘର କାମ ଚାଲିଥିଲା, ତ ସବୁ ଇଟା ବାଲି ଗୋଡ଼ି ବଦିଆ ହେଇଛି, ସାପ ନ ରହିଲେ ରହିବ। ତ ଯେଉଁ ସାପ ଧରାଳି ଆସିଥିଲେ, ସେ ଫାଇନାଲି ସାପକୁ ଧରିଦେଲେ ଆଉ ଏମାନେ ଟିକେ ଟେନସନ୍ ମୁକ୍ତ ହେଲେ। ବହୁତ ସାରା ଲୋକ ଜମା ହେଇଥିଲେ। ସାହି ପଡ଼ୋଶୀ ବହୁତ ହେଲ୍ପିଂ ନେଚରର, ତ ସମସ୍ତେ ହେଲ୍ପ କରନ୍ତି। ତାପରେ ଆମେ ପୂଜା ପାଇଁ ପ୍ରସ୍ତୁତି କଲୁ। ଏଠି କୁନି ବାପାଙ୍କ ବାବା ବୁନ୍ଦି ଛାଣୁଛନ୍ତି କାଲି ପାଇଁ। କାଲି ତ ବହୁତ ସାରା ପିଠା ବି ବନେଇବାର ଅଛି ନା, ତ ଟାଇମ୍ ମିଳିବନି, ବୁନ୍ଦି ପ୍ରସ୍ତୁତ କଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏ ସୁନ୍ଦରିଆ ହସର ସହିତ ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।